ଠିକ ଅଛି।
ନମସ୍କାର ବନ୍ଧୁଗଣ।
ହେଇ।
ମୁଁ ଏଇଠି ଥର୍ଡ଼ ଓଡ଼ିଆ ସିନେମା ଆୱାର୍ଡ଼ସରେ ଅଛି ଆଉ ମୋ ସାଙ୍ଗରେ ଅଛନ୍ତି ସ୍ୱସ୍ତିକ ଚୌଧୁରୀ ଭାଇ ଆଉ ସୁମିତ ପଣ୍ଡା ଭାଇ, ଡାଇରେକ୍ଟର, ଦୁଇ ଜଣ ବହୁତ ଉଚ୍ଚକୋଟୀର ପ୍ରଡ୍ୟୁସର ଆଉ ଡାଇରେକ୍ଟର।
କାହାର?
ଭାଇ, ଆପଣ ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ପୂର୍ବରୁ ବି ଆସିଥିଲେ?
ଚେକ୍।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ଭଏସଟା କହୁଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ ସୁମିତ ଭାଇ, ଆପଣ?
ଅକ୍ସ ୱାନ୍ ଅକ୍ସ ଟୁ ଟିକେ ବେସ୍ କମିବ।
ଆଜ୍ଞା ଭାଇ। ଆଉ ଭାଇ, କେତେବେଳେ, ମାନେ ଆପଣ ତ ଏବେ ହିଁ ଆସିଲେ, ମୁଁ ଆପଣଙ୍କୁ ଦେଖିଲି, ତ କେମିତି ଭାଇ, ଆପଣଙ୍କୁ ଅର୍ଗାନାଇଜେସନ ସବୁ କେମିତି ଲାଗିଲା?
ମାନେ ଟ୍ରାକ୍ ବାଜିଲେ ବହୁତ ହେଭି ହେଉଛି। ଚେକ୍। ଯଦି ହେଉଛି ହାଇ ପାସ୍ ଦେଇଦେବା, କ'ଣ କରିବା?
ଆଜ୍ଞା।
ଭିତରେ ବୋଧେ ବୁମ୍ କରୁଛି।
ଆଉ ମୁଁ ଦର୍ଶକମାନଙ୍କୁ, ମୋର ଯେଉଁ କମ୍ୟୁନିଟି, ଛୋଟିଆ କମ୍ୟୁନିଟି ଅଛି, ମୁଁ କହିବାକୁ ଚାହୁଁଛି ଯେ ମୁଁ ସ୍ୱସ୍ତିକ ଭାଇଙ୍କୁ ରିସେଣ୍ଟଲି ଦେଖିଥିଲି ନିର୍ଣ୍ଣୟରେ, ସୁମିତ ଭାଇଙ୍କ ଡାଇରେକ୍ସନ୍।
ଚେକ୍ ଚେକ୍। ଥାଉ ଥାଉ। ଓକେ।
ଓ, ଆପଣଙ୍କ writing, sorry, I am so sorry. Sumit ଭାଇଙ୍କ writing ଆଉ ଭାଇଙ୍କର ଆକ୍ଟିଂ ଥିଲା ଲାଷ୍ଟ ସେଗମେଣ୍ଟରେ, ବହୁତ ମଡ଼ର୍ଣ୍ଣ ମାନେ ଷ୍ଟୋରିଟା ଥିଲା।
Check check check. ହେଇ ହେଇ।
ମୋତେ ବହୁତ ପସନ୍ଦ ଲାଗିଲା ଭାଇ ଆପଣଙ୍କର ଭାସ୍ୱତୀ ବାସୁ ବାପା ଜୟପ୍ରକାଶ ସାର୍ଙ୍କର ଆଉ ଆପଣଙ୍କର ବି ବହୁତ ବଢ଼ିଆ ଲାଗିଲା।
ଓକେ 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 ଓକେ, ସେଭ୍ କରିଦେ।
ଆଉ ମୁଁ ଏତିକି କହିକି ବାସ୍ ରହୁଛି। ଆଉ ଗୋଟେ ସେଗମେଣ୍ଟ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Thank you very much. ନମସ୍କାର ବନ୍ଧୁଗଣ। ସାର୍ ଚୌଧୁରୀ ବିକାଶ ଦାସ ସାର୍, ମୁଁ ସାର୍ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କୁ ଏବେ ନିର୍ଣ୍ଣୟରେ ଦେଖିଥିଲି ଫାଲ୍ଗୁନ ଚୈତ୍ର, ଯେଉଁଟାକି ମୁଁ ଆପଣଙ୍କୁ ସାର୍ କହିଥିବି ସ୍ମୃତି ବୁଣିଯାଏ ଜୀବନ। ଆଉ ସାର୍ଙ୍କର ବହୁତ ବହୁତ କାମ ଅଛି, ଯେଉଁଟାକି ଫିଲ୍ମସ୍ ଅଛି, ଯେଉଁଟାକି ଦେଖିଛି ସାର୍ଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ।